ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ପ୍ରତିଷ୍ଠିତ ଗଣମାଧ୍ୟମର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ ଚୋରି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମଗିରି ଅଞ୍ଚଳର ଗନନ ବଡ଼ମୁଣ୍ଡି ଓ ତ୍ରିନାଥ ବଡ଼ମୁଣ୍ଡି। ଏଥିସହିତ ଚୋରି ସାମଗ୍ରୀ କିଣିଥିବା ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ଗତ 2023 ଡିସେମ୍ବର 25 ତାରିଖରେ ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଗ୍ରାମକୁ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପରିବାର ସହିତ ବୁଲିବାକୁ ଯାଇଥିବା ବେଳେ ସେହି ରାତ୍ରିରେ ଦୁଇ ଅଭିଯୁକ୍ତ ଘରର କବାଟର ତାଲା ଭାଙ୍ଗି ଘରୁ ଏଲ୍ଇଡି ଟିଭି, କ୍ୟାମେରା, ମୋବାଇଲ, ତା ସମେତ ଘରର କିଛି ସାମଗ୍ରୀ ମଧ୍ୟ ଚୋରି କରି ନେଇଯାଇଥିଲେ। ଏନେଇ ମୋହନା ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତମାନେ ଘଟଣା ପରଠାରୁ ଫେରାର ଥିଲେ। ପୋଲିସ ଚୋରି ହୋଇଥିବା ମୋବାଇଲକୁ ଟ୍ରାକ୍ କରି ଅଭିଯୁକ୍ତମାନଙ୍କୁ ରାମଗିରି ଅଞ୍ଚଳରୁ ଗିରଫ କରିଥିବା ବେଳେ ଚୋରି ଟିଭି ଓ କ୍ୟାମେରା କିଣିଥିବା ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କୁ ବ୍ରହ୍ମପୁର ଓ ଅନ୍ୟ ଜଣଙ୍କୁ ଚିକିଟିରୁ ଗିରଫ କରିଛି। ତେବେ ପୂର୍ବରୁ ଏହି ଘଟଣାରେ ମୋବାଇଲ କିଣିଥିବା ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ରାୟଗଡ଼ ଥାନା ଅଧୀନରେ ଚୋରି ହୋଇଥିବା ଆଉ ଦୁଇ ଗୋଟି ଏଲ୍ଇଡି ଟିଭି ମଧ୍ୟ ଜବତ କରାଯାଇଥିବା ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ ବର୍ଷ 24/12/2023 228 ବାଇ କେସ୍ ଗୋଟେ 457, 380 IPC ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଲୁହାଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହେଇଥିଲେ। ତା ଆଧାରରେ ଆମର କେସ୍ 228/23ରେ, 457, 380ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରୁଥିଲୁ। ପ୍ରିଲିମିନାରୀ ଷ୍ଟେଜ୍ରେ ହେମନ୍ତ ମଣ୍ଡଳ ଆର ଉଦୟଗିରିକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ବି ସିଜର ହେଇଥିଲା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ dedicated team cyber cell assistance SI Pratap Behera, SI Soumyaranjan Baral, ଏ ଦୁଇ ଜଣ ଏମାନଙ୍କୁ ସପୋର୍ଟରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି ରାମଗିରିର, ଗଗନ ବଡ଼ମୁଣ୍ଡି ରାମଗିରି, ରମ୍ୟ କୁମାର ପାଲ ଇଏ ରିସିଭର।
ସାର୍, ଏମାନେ ପେସାଦାର ଚୋର ନା କିଛି ଅଲଗା ଜିନିଷ ରହିଛି ସାର୍?
ନା, ଏମାନଙ୍କ କାମ ହେଲା କେବଳ ମାନେ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ ଟିଭି।
ଅନ୍ୟ କିଛି କେସ୍ରେ ଏମାନଙ୍କର ସମ୍ପୃକ୍ତି ଥିବା?
ସେଟା ଆମର ଭେରିଫିକେସନ୍ ଚାଲୁଛି। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି। ସିମିଲାରଲି ସେଇଭଳି 29/8/23 ଆଉ 19/12/23ରେ ରାୟଗଡ଼ PS area panchayat ଅଫିସରୁ ଏମାନେ ଦୁଇଟା ଟିଭି, ଏଲ୍ଇଡି ସେଗୁଡ଼ାକୁ ବି ସିଜର କରାଯାଇଛି।
ସାର୍, ଏମାନଙ୍କର ପେସା ସାର୍ ଇଲେକ୍ଟ୍ରୋନିକ୍ ସାମାନ ଚୋରି କରିବା?
ଇଲେକ୍ଟ୍ରୋନିକ୍ସ ସାମାନ, ଅନ୍ୟାନ୍ୟ ଜିନିଷ ବି ଏଇଟା।
ଏମାନେ ଚୋରି କଲା ପରେ ସେ ସାମଗ୍ରୀ କ'ଣ କରନ୍ତି ସାର୍ ଏମାନେ?
ଏମାନେ ସେମାନଙ୍କୁ ବିକି ଦିଅନ୍ତି, କିନ୍ତୁ ସେଗୁଡ଼ା ସବୁ ତାଙ୍କ ଘରେ ରଖିଥିଲେ ଡିସ୍ପୋଜାଲ ପାଇଁ। କିନ୍ତୁ ଆମ ଟିମ୍ ଯାଇକି ତାକୁ
କୋଉଠୁ ଜବତ ହେଲା ଚୋରି ସାମଗ୍ରୀ ଗୁଡ଼ା?
ଏଇଟା ରାମଗିରି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।